ସୁନାପ୍ରେମୀ ପାଇବାକୁ ଯାଉଛନ୍ତି ଖୁସି ଖବର। 100 କି 200 ନୁହେଁ, ବରଂ 12,000 କମିବାକୁ ଯାଉଛି ସୁନା ଦର। ଜାଣନ୍ତୁ ସୁନା ଦର କମିବା ନେଇ କ'ଣ କହିଲେ ଏକ୍ସପର୍ଟ। ହଁ ଦର୍ଶକ ବନ୍ଧୁ, ସୁନା ପିନ୍ଧିବାକୁ କିମ୍ବା ଯଦି କିଣିବାର ଅଛି, ତାହେଲେ ଏବେଠୁ ବନାଇ ଦିଅନ୍ତୁ ନିଜ ନିଜର ପ୍ଲାନ୍, କାରଣ ଆଗକୁ ଆପଣଙ୍କ ପାଇଁ ଆସୁଛି ଏକ ସୁବର୍ଣ୍ଣ ସୁଯୋଗ, ଯାହା ହୁଏତ କେବେ ବି ଆସିନପାରେ। 1000 କି 2000 ଟଙ୍କା ନୁହେଁ, ବରଂ ସୁନା କମିବାକୁ ଯାଉଛି ଏକାବେଳେ 12,200 ଟଙ୍କା। ଆପଣ ତ ଜାଣିଥିବେ, ସୁନା ଦର ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବୋଚ୍ଚ ଦରରେ ରହିଛି। ଭୁବନେଶ୍ୱରରେ ବୁଧବାର ଦିନ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 92,840 ଟଙ୍କାରେ ପହଞ୍ଚିଛି। ଯଦି ବିଶେଷଜ୍ଞଙ୍କ କଥାକୁ ଆମେ ବିଶ୍ୱାସ କରିବା, ତେବେ ସୁନା ମୂଲ୍ୟ ମଧ୍ୟରେ 12,200 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏଥିପାଇଁ ବିଶେଷଜ୍ଞ ବହୁତ କିଛି କାରଣ ମଧ୍ୟ ଦେଇଛନ୍ତି। ଏହାକୁ ବାଦ୍ ଦେଲେ ଆଗାମୀ ବର୍ଷରେ ସୁନା ମୂଲ୍ୟ 1,37,000 ଟଙ୍କା ପର୍ଯ୍ୟନ୍ତ ବି ପହଞ୍ଚିପାରେ। ବିଶେଷଜ୍ଞ ଆହୁରି ମଧ୍ୟ ବିଶ୍ୱାସ କରୁଛନ୍ତି କି ବିଶ୍ୱ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନାର ଚାହିଦା ନିରନ୍ତର ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଏହାର ମୂଲ୍ୟ ବୃଦ୍ଧିର ଧାରା ଅଧିକ ଦେଖାଯିବ। କମୋଡିଟି ବିଶେଷଜ୍ଞ କିଶୋର ନାନୀଙ୍କ ମତରେ ସୁନା ମୂଲ୍ୟ କିଛି ସମୟ ପାଇଁ ପ୍ରତି ଆଉନ୍ସ $3,200 ପାଖାପାଖି ଅସ୍ଥିରତା ଦେଖାଦେଇପାରେ, କିନ୍ତୁ ଦୀର୍ଘକାଳୀନ ମୂଲ୍ୟ ଆହୁରି ବୃଦ୍ଧି ପାଇବ। ଅର୍ଥାତ୍ ଯଦି 10 ଗ୍ରାମ ସୁନାର ମୂଲ୍ୟ ଭାରତୀୟ ଟଙ୍କାରେ ଗଣନା କରାଯାଏ, ତେବେ ସୁନାର ମୂଲ୍ୟ ହେବ ପ୍ରାୟ 97,800 ଟଙ୍କା। ସେହିପରି ଯଦି ସୁନା ମୂଲ୍ୟ ଆଉନ୍ସ ପ୍ରତି 300ରୁ 400 ଡଲାର ହ୍ରାସ ପାଏ, ତେବେ ନୂତନ ନିବେଶକଙ୍କ ପାଇଁ ଏହା ଭଲ କ୍ରୟ ସୁଯୋଗ ହୋଇପାରେ। ଅର୍ଥାତ୍ ଯଦି ଏହି ହ୍ରାସକୁ ଟଙ୍କାରେ ପରିଣତ କରାଯାଏ, ତେବେ ସୁନା ମୂଲ୍ୟ 25,669 ଟଙ୍କାରୁ 34,224 ଟଙ୍କାକୁ ଖସିଯାଇପାରେ। ଯଦି ଆମେ 10 ଗ୍ରାମ ମୂଲ୍ୟର ଏହି ହ୍ରାସକୁ ହିସାବ କରିବା, ତେବେ ସୁନା ମୂଲ୍ୟ 9,200 ଟଙ୍କାରୁ 12,200 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ତାପରେ ହିଁ ସୁନା କିଣିବା ପାଇଁ ଏହା ସର୍ବୋତ୍ତମ ସମୟ ହୋଇପାରିବ। ଆହୁରି ମଧ୍ୟ ସେ କହିଛନ୍ତି କି ସୁନା ମୂଲ୍ୟର କୌଣସି ସୀମା ନାହିଁ। ଆହୁରି ମଧ୍ୟ ଆକଳନ କରାଯାଉଛି କି ସୁନା ମୂଲ୍ୟ ଆଉନ୍ସ ପିଛା 4,000 ଡଲାରରୁ 4,500 ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାର ଅର୍ଥ ଯଦି ଭାରତୀୟ ଟଙ୍କାରେ ଦେଖିବା, ସୁନା ମୂଲ୍ୟ ଖୁବ୍ ଶୀଘ୍ର ପ୍ରତି ଆଉନ୍ସ 3,42,240 ଟଙ୍କାରୁ 3,85,020 ଟଙ୍କା ମଧ୍ୟରେ ରହିପାରେ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.